ତ ଆରମ୍ଭ କରିବା ଆଜିର ବିତର୍କ, ବେକାରୀ ଦାୟୀ କିଏ? ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଭାରତୀୟ ଜନତା ପାର୍ଟି ବିଜେପିର ନେତ୍ରୀ ପିଙ୍କି ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଯାହା ହଉ ବହୁତ ଦିନ ପରେ ଗୋଟେ ବାସ୍ତବ ସମସ୍ୟାକୁ ନେଇକି ଆପଣ ସାମ୍ନାକୁ ଆସିଥିଲେ। ଯୁବ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଆପଣ ଶକ୍ତି ଦମ ଦେଖାଇଛନ୍ତି, ଜୋରଦାର କସରତ ବି କରିଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ ମଧ୍ୟ ସତ୍ତାରେ ଥିଲେ, କ୍ଷମତାରେ ଥିଲେ, ସେତେବେଳେ ଅନ୍ୟ ବିରୋଧୀ ଦଳମାନେ ସୁଯୋଗ ପାଉଥିଲେ ଯେ ପ୍ରକୃତରେ ବେରୋଜଗାରୀ ଏବଂ ବେକାରୀ ପାଇଁ ଆପଣମାନେ ଦାୟୀ। ଆଜି ଯେହେତୁ ଆପଣ କ୍ଷମତାରେ ନାହାନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ସହଜରେ କହିଦେବେ ଯେ ପ୍ରକୃତରେ ଯେଉଁମାନେ ରାଜ୍ୟ ସରକାରରେ ଅଛନ୍ତି ଯେଉଁ ଦଳ ଏବଂ କେନ୍ଦ୍ର ସରକାରରେ ଯେଉଁ ଦଳ ଅଛି ସେମାନେ ହିଁ ଦାୟୀ।
ଭାରତବର୍ଷରେ 45 ବର୍ଷ ହେଇଗଲା, ଏଭଳି ବେକାର ସମସ୍ୟା କେବେ ମଧ୍ୟ ଦେଖାଯାଇନଥିଲା। ଇଏ ସରକାରଙ୍କର ଆକଳନ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଇଛି, ବିଶେଷ କରି ଓଡ଼ିଶାରେ ପ୍ରାୟ 18 ଲକ୍ଷ ଯୁବକ ଯୁବତୀ ରାଜରାସ୍ତାରେ। କୋଭିଡ ସମୟରେ ଏଭଳି ପ୍ରତିଶ୍ରୁତି ଦିଆଗଲା ଯେ ଯେମିତି ଓଡ଼ିଶାରୁ ଆଉ କେହି ଶ୍ରମିକ ଯେଉଁମାନେ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନେ ଆଉ ବୋଧେ ଆଉ ଯିବେ ନାହିଁ। ଏଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏଭଳି MSME ସେକ୍ଟରକୁ ରିଫର୍ମ କରାଯିବ ଏବଂ ଗୁଡ଼ାଏ ରିସୋର୍ସେସ୍ ସେଠି ଦିଆଯିବ MSME ସେକ୍ଟରକୁ ଏବଂ ଏଗ୍ରିକଲଚର ସେକ୍ଟରକୁ। ଇରିଗେସନରେ ଟଙ୍କା ଦିଆଯିବ, ଲୋନ୍ ଦିଆଯିବ। ଗୋଟେ 20 ଲକ୍ଷ କୋଟି ଟଙ୍କାର ଲୋନ୍ର ଗୋଟେ ମାନଚିତ୍ର ପ୍ରସ୍ତୁତ କରାଗଲା। ଲୋକଙ୍କୁ ଗୋଟେ ସ୍ୱପ୍ନ ଦେଖାଗଲା ଯେ ଏତେ ପରିମାଣରେ ଆମେ ଲୋନ୍ ଦେବୁ ଯେ ଆପଣମାନେ ନିଜ ବିଜନେସ୍ ସେଠି ନିଜେ କରିବେ। କିନ୍ତୁ ସବୁ ଧୂଆ ବାଣରେ ପରିଣତ ହେଲା। ଏବଂ ଆଜି ଯେଉଁ ଆକ୍ରୋଶ ଦେଖାଯାଇଛି, ଇଏ ଯୁବ କଂଗ୍ରେସ କରିଥାଇପାରେ, କିନ୍ତୁ ଇଏ ସାରା ଓଡ଼ିଶାର ସମସ୍ତ ଯୁବକ ଏବଂ ଯୁବତୀମାନଙ୍କର ଆତ୍ମାର କଥା।
ଇଏ କଂଗ୍ରେସର ଆକ୍ରୋଶ ନୁହେଁ, ସାରା ରାଜ୍ୟବାସୀଙ୍କ ଆକ୍ରୋଶ।
ଇଏ କଂଗ୍ରେସର ଆକ୍ରୋଶ, ଯୁବ କଂଗ୍ରେସର ଆକ୍ରୋଶ। ଯୁବ କଂଗ୍ରେସ ଯୁବକମାନଙ୍କର କଥାକୁ ନେଇକି ଆଜି ଯୋଉ ବିଧାନସଭା ଘେରାଉ କରିଛି, ଇଏ ଲୋକେ ଏଠାରେ କହିପାରୁନାହାନ୍ତି କି ସହିପାରୁନାହାନ୍ତି। କିନ୍ତୁ ଯୁବ କଂଗ୍ରେସ ଆଜି ଆକ୍ରୋଶ ସମାବେଶ ଦ୍ୱାରା ଲୋକଙ୍କର ବ୍ୟଥାକୁ, ଚିନ୍ତାକୁ ଏବଂ ବେକାରୀ ସମସ୍ୟାକୁ ଆଜି ଲୋକଲୋଚନକୁ ଆଣିଛି ଏବଂ ସରକାରଙ୍କ ପାଖକୁ।
ଶୁଧୁ ପ୍ରଦୀପ ମାଝୀ, ଇ ଆକ୍ରୋଶ କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ବିରୋଧରେ?
ଉଭୟଙ୍କ ବିରୁଦ୍ଧରେ। ଉଭୟଙ୍କ ବିରୁଦ୍ଧରେ। ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟ ବେକାରୀ ସମସ୍ୟା ପାଇଁ ଦାୟୀ। 2 କୋଟିର ସ୍ଲୋଗାନ ଦେଇ, 2 କୋଟି ଯୁବକ ଯୁବକମାନଙ୍କୁ ସ୍ଲୋଗାନ ଦେଇକି ଯୋଉ ଶାସନ ବ୍ୟବସ୍ଥାକୁ ଫେରିଥିଲେ ଭାରତୀୟ ଜନତା ପାର୍ଟି, ଆଜି ମାନେ ତାହାର ତିଳେ ମାତ୍ର କୋଉଠି ଦେଖାଯାଉ ନାହିଁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିରେ ବା କେନ୍ଦ୍ର ସରକାର ଏଫର୍ଟରେ କୋଉଠି ନୌକରି ଦିଆଯାଇଛି। ଅନ୍ୟଥା ସମସ୍ତ PSU ମାନଙ୍କୁ ସେଲ୍ କରିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ ଆପଣ ଦେଖିବେ 8 10ଟି ଜାଗାରେ ସାରା ଭାରତ ବର୍ଷର ଆନ୍ଦୋଳନ ଚାଲିଛି ଯେ PSU ମାନେ କାହିଁକି ବିକୁଛି, ଯେଉଁମାନେ ଛଟେଇ ହେଉଛନ୍ତି ସେମାନେ କୋଉଠି ଯିବେ, ରୋଜଗାର କୋଉଠି ପାଇବେ? ଏବଂ ଓଡ଼ିଶାର ସମସ୍ୟା ତାଠାରୁ ଅଧିକା, ଓଡ଼ିଶାର ସମସ୍ୟା ତାଠାରୁ ଅଧିକା। ଏବଂ ଯେପରି ଭାବରେ ବେକାର ସମସ୍ୟାଟି ବଢି ବଢି ଚାଲିଛି, ଯୁବ କଂଗ୍ରେସ ଆଗାମୀ ଦିନରେ, ଆଜି ତ ଗୋଟେ ଖାଲି ଶକ୍ତି ପ୍ରଦର୍ଶନ କଲା, କିନ୍ତୁ ଆପଣ ଦେଖିବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଗ୍ରାମାଞ୍ଚଳ ସ୍ତରରେ ନିଆଯିବ।
ମାନେ ଇଏ ତ ଟ୍ରେଲର ଥିଲା।
ମୁଁ ତ ପଞ୍ଚାୟତ ବି କହୁନାହିଁ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ୱାର୍ଡ ନିଆଯିବ ଯେ ରୋଜଗାର କିପରି ଭାବରେ ପାଇବେ ଏବଂ ଦାଦନ ଖଟିବାକୁ ଯିବେ।
କିନ୍ତୁ ଆପଣଙ୍କର ଏ ଆକ୍ରୋଶ ପାଇଁ ବହୁତ ଦିନ ଲାଗିଗଲା ଆପଣଙ୍କୁ।
ନା, ଆକ୍ରୋଶ ପାଇଁ ଯେହେତୁ ଯୁବ କଂଗ୍ରେସର ସଭାପତି ନିଯୁକ୍ତିରେ ଆମର ବହୁତ ବିଳମ୍ବ ହେଇଥିଲା ଏବଂ ସେମାନେ ଦାୟିତ୍ୱ ନେଲା ପରେ ସାରା ଓଡ଼ିଶା ଭ୍ରମଣ କଲେ। ସାରା ଓଡ଼ିଶା ଭ୍ରମଣ କରିକି 30 ଗୋଟି ଜିଲ୍ଲାରୁ ଯୁବକମାନଙ୍କୁ ପୁନର୍ବାର ଏକାଠି କଲେ ଏବଂ ଆଜି ତାର ଗୋଟେ ଝଲକ ଆମେ ଦେଖେଇଛୁ।
ଏକାଠି କରିବା। ଓକେ, ପିଙ୍କି ମ୍ୟାଡ଼ାମ, ଇଏ ତ ଟ୍ରେଲର ଆରମ୍ଭ ହୋଇଛି, ଆପଣଙ୍କ ଭାଷାରେ ପିକ୍ଚର ତ ପୁଣି ବାକି ଅଛି। ଇଏ ତ ଆରମ୍ଭ ହେଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ। ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଯେଉଁ ପ୍ରତାରିତ କରିଛନ୍ତି ଯୁବକ ଯୁବତୀମାନଙ୍କୁ, ଓଡ଼ିଶାରେ ହଉ ବା ଦେଶରେ ହଉ, କଂଗ୍ରେସ ଆପଣଙ୍କ ପିଛାରେ ଲାଗିଲା, ପିଛା କଲା କଂଗ୍ରେସ ଏଥର ଆପଣଙ୍କୁ?
ଦେଖନ୍ତୁ, ଏଇଠି ଆଜି ଗୋଟେ ଜିନିଷ ଆପଣ ଯୋଉ ଦେଖେଇଲେ, ଯୋଉ ଝଲକ ଦେଖାଉଛନ୍ତି ଯେ ରାଜରାସ୍ତାରେ ଏତେ ସଂଖ୍ୟାରେ କଂଗ୍ରେସର ଯୁବ ମାନେ ଯୁବ କାର୍ଯ୍ୟକର୍ତ୍ତା ଆସିକି ଆନ୍ଦୋଳନ କରୁଛନ୍ତି, କିଛି ମାତ୍ରାରେ ନିଜ ସ୍ଥିତି ଜାହିର କରିପାରିଲେ, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି। କିନ୍ତୁ ଯୋଉ ମୁଦ୍ଦାଟିକୁ ସେ ଆଜି ଉଠେଇଛନ୍ତି, ଆଜି ପ୍ରଦୀପ ବାବୁ ମାନେ ନାଇଁ, ଭୁଲି ଯାଉଛନ୍ତି ଯେ ଶୁଣନ୍ତୁ, ସେଇ ମୁଦ୍ଦା ପାଇଁ ହିଁ, ସେଇ ବେକାରୀ ସମସ୍ୟା, ସେଇ ଅନଡେଭଲପମେଣ୍ଟ, ସେଇ କରପସନ ପାଇଁ ହିଁ ତାଙ୍କୁ ଶାସନରୁ ବିଦାୟ ଦେଇଥିଲେ ଆମର ରାଜ୍ୟବାସୀ।
ଆପଣଙ୍କୁ ଲାଗୁଛି ସେ ତାଙ୍କ ସ୍ଥିତି ଜାହିର କରିବା ପାଇଁ କରିଛନ୍ତି?
ତେଣୁ ସେଇଟା ଆମର ଆଜିର ବିଷୟ ନୁହେଁ ଯେ କଂଗ୍ରେସ ଆଜି ଏଇ କଥାଟା ଉଠେଇଲା, କାରଣ ଏଇ କଥାକୁ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ କହି ଆସିଛି। ଏଇଠି ଭାରତ ଯଦି ଆମେ ମୋଦିଙ୍କ ଶାସନ କଥା କହିବି, ମୁଁ ଗୋଟେ ଜିନିଷ ମାନେ 2004ରୁ ଯଦି 2014 ଆମେ ଦେଖିବା, ସେତେବେଳେ କେବଳ ଆମେ ସ୍କାମ୍ ହିଁ ଦେଖୁଥିଲେ। ଆଉ ସେ ସ୍କାମ୍ ଭିତରେ ଏ ଯୋଉ ବେରୋଜଗାରୀ ଗୋଟେ ଏଡ଼େ ବଡ଼ ସମସ୍ୟା, ଗୋଟେ ଯୁବବର୍ଗର ଅକ୍ସିଜେନ, ସେଟାକୁ ଭୁଲି ଯାଇଥିଲେ ସରକାର।
କିନ୍ତୁ ଆପଣମାନେ ତ ପ୍ରତିଶ୍ରୁତି ଦେଇଥିଲେ ନା?
କିନ୍ତୁ ନାଇଁ, ଆଜି ପ୍ରଥମ ଥର ପାଇଁ
କିନ୍ତୁ ଆପଣମାନେ ତ ଆସିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ନା?
ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ ପାଇଁ ଗୋଟେ ମିନିଷ୍ଟ୍ରି ହେଲା। ତେଣୁ ଏଇଠୁ ଆପଣ ବୁଝିପାରୁଥିବେ ଯେ କେତେ ପ୍ରତିବଦ୍ଧତା ଅଛି ଆମ ସରକାରଙ୍କର।
ନାଇଁ, ପ୍ରତିବଦ୍ଧତା ଅଛି ମ୍ୟାଡାମ, ହେଇପାରେ, କିନ୍ତୁ ଚିତ୍ର ତ ବଦଳିନି ନା ଏପର୍ଯ୍ୟନ୍ତ।
କିନ୍ତୁ ନିଶ୍ଚୟ ବଦଳିଛି।
2014ରେ ଯେତେବେଳେ ଆପଣ କ୍ଷମତାକୁ ଆସିଥିଲେ, ଆପଣ ତ କହିଥିଲେ ଯେ କଂଗ୍ରେସର 60 ବର୍ଷ ଶାସନକୁ ଛାଡ଼ନ୍ତୁ, ଆପଣଙ୍କୁ ଅଛେ ଦିନ, ଆପଣ ହିଁ ଅଛେ ଦିନର ସ୍ୱପ୍ନ ଦେଖେଇଥିଲେ।
ଆଜି ଶୁଣନ୍ତୁ, ଆଜି ଯଦି ଖାଲି ଏମ୍ପ୍ଲୟମେଣ୍ଟ, ଖାଲି ଚାକିରି ଖୋଜୁନି ଗୋଟେ ଯୁବକ, ଆଜି ଗୋଟେ ଲୋକ ଚାକିରି ଖୋଜିବା ସହିତ କିଭଳି ସେ ଆହୁରି 5ଟା ଯୁବକକୁ ଚାକିରି ଦବ ସେଇ କଥା ଯଦି ଚିନ୍ତା କରିପାରୁଛି, କେବଳ ମୋଦିଙ୍କ ପାଇଁ ଚିନ୍ତା କରିପାରୁଛି। ଆତ୍ମନିର୍ଭର ଭାରତ ଏଇ ଯୋଉ ଶବ୍ଦଟି ଆମେ ମାନେ ବହିରେ ପଢୁଥିଲେ, କିନ୍ତୁ ତାକୁ ଯଦି କିଏ ଏକ୍ଜିକ୍ୟୁଟ କରିପାରୁଛନ୍ତି, ଆଜି ଘରେ ଘରେ ଯୋଉ ଆମର ନୂଆ ପିଢି ଅଛନ୍ତି ସେମାନଙ୍କ ଭିତରେ ଯଦି କିଏ ଏଟାକୁ ମାନେ ଏଇ ଆଦର୍ଶକୁ ଦେଇପାରୁଛନ୍ତି, ସେ ହଉଛନ୍ତି ନରେନ୍ଦ୍ର ମୋଦି।
କିନ୍ତୁ ଚାକିରି ନ ଦେଇକରି ଆପଣ ତ ଖସିଯିବେ, ସେ ତାହା ତ ବି ସମ୍ଭବ ନୁହେଁ ନା।
ତେଣୁ ବହୁତ ଜିନିଷ ନାଇଁ, ଆପଣଙ୍କୁ କିଏ କହିଲା ଯେ ଚାକିରି ଦେଇନାହାନ୍ତି?
ହଁ,
ଏଇ ଭିତରେ ଦେଖନ୍ତୁ, ମୁଁ ଯେମିତି କହିଲି ମାନେ ଆତ୍ମନିର୍ଭର ଭାରତ ଯୋଉ ରୋଜଗାର ଯୋଜନାରେ ଅକ୍ଟୋବର ମାସରୁ ଏବେ 17 କୋଟି ଲୋକ ସେଥିରେ ଅଲରେଡି ଲାଭବାନ ହେଇସାରିଲେଣି।
କିନ୍ତୁ ଯୋଉ କମିଟମେଣ୍ଟ ଆପଣ କରିଥିଲେ, ନାଇଁ, ମତେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଯୋଉ କମିଟମେଣ୍ଟ ଦେଇକରି ଆପଣ କ୍ଷମତାକୁ ଆସିଥିଲେ, ଯୋଉ ସ୍ୱପ୍ନ ଦେଖେଇଥିଲେ ଆପଣ ଯୁବକ ଯୁବତୀଙ୍କୁ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଖାସ କରି ଯେତେବେଳେ କେନ୍ଦ୍ର ସରକାର ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ବା ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେଇଥିପାଇଁ ମୁଁ ଏଇ ପ୍ରଶ୍ନ ପଚାରୁଛି, ଯେଉଁ ସୁନେଲି ସ୍ୱପ୍ନ ଆପଣମାନେ ଦେଖେଇଥିଲେ ତାକୁ ପୂରଣ କରିବାରେ କେତେ ଦୂର ସଫଳ ହେଇଛନ୍ତି ଆପଣମାନେ? ଆଉ ଗୋଟେ ପ୍ରଶ୍ନ, ଆପଣ କହିଲେ ଯେ କୋଉଠି ନା କୋଉଠି କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ଆପଣ କଂଗ୍ରେସକୁ ଧନ୍ୟବାଦ ଦେଲେ, କିନ୍ତୁ ଆପଣ କଣ ଭାବୁନାହାନ୍ତି ଇଏ ହେଉଛି ଗୋଟେ ବାସ୍ତବ ସମସ୍ୟା, ଅସଲ ସମସ୍ୟା, ଯାହାକୁ ଆମେ ଦୀର୍ଘ ଦିନ ଧରି ସାମ୍ନା କରୁଛେ?
ନିହାତି ଦେଖନ୍ତୁ, ନିହାତି ଏଇଟା ଗୋଟେ ଯୋଉ କହନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ସେ ଶବ୍ଦଟି ଯେ ଏଇଟା ହଉଛି ଅକ୍ସିଜେନ ଗୋଟେ ଯୁବକ ପାଇଁ, ଗୋଟେ ରୋଜଗାର।
ହଁ ହଁ
କାରଣ ଗୋଟେ ପରିବାର ଚଳେ, ଯଦି ରୋଜଗାର ନାହିଁ ତ ଆପଣ ଭାବନ୍ତୁ ତାର ମାନସିକ ସ୍ଥିତି କ'ଣ ଥିବ।
ହଁ
ଆଜି ଯୁବକ ପାଠ ପଢୁଛି କିନ୍ତୁ ଜାଣିପାରୁନି ସେ କ'ଣ କରିବ। ଗୋଟେ ମହିଳାଟିଏ ଯଦି ବି ପାଠ ପଢୁଛି, ଆମେ ତାକୁ କହୁଛେ ଆତ୍ମନିର୍ଭର ହବ, ସୁରକ୍ଷା ନାହିଁ। ତେଣୁ ବହୁତ ପ୍ରକାର ସମସ୍ୟା।
ହୁଁ ହୁଁ
ଇଏ ସରକାରକୁ ବର୍ତ୍ତମାନ ଆଜ୍ଞା 21 ବର୍ଷ ଚାଲିଲା, 22 ବର୍ଷ ହବ, କିନ୍ତୁ ଅଥଚ କୌଣସି ଏଇ ଯୋଉଠି ଥିବା କଥା ସେଇଠି।
ଓକେ
ଯୋଉ ଗୋଟେ ଯଦି ଢଗରେ କହିବି ଯେ ଆମ ରାଜ୍ୟରେ ନା ଭର୍ତ୍ତି ହେଇଛି ଆପଣଙ୍କର ଜଙ୍ଗଲ, ଖଣି, ଜଳ ସବୁ କିଛି ହେଲେ ବି ଆମର ସରକାର ହଉଛନ୍ତି ଗୋଟେ ବିକଳ।
ହୁଁ ହୁଁ
ତେଣୁ ଏଇ ଯୋଉ ସବୁବେଳେ ଆପଣଙ୍କୁ କେନ୍ଦ୍ରୀୟ ସହାୟତା ଦରକାର, କିନ୍ତୁ ଆପଣ କାମ କରିପାରୁନାହାନ୍ତି, ଆପଣ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହାନ୍ତି, ଆପଣଙ୍କର ଏସବୁ
ହୁଁ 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 ନାଇଁ, ଏଇ ଯୋଉ 18 ଲକ୍ଷ ଯୁବକ ଯୁବତୀ ଆଜି ବେକାର ବସିଛନ୍ତି, ବେରୋଜଗାରୀ ଭିତରେ ଗତି କରୁଛନ୍ତି, ଯୋଉ କଥା ପ୍ରଦୀପ ମାଝୀ ମଧ୍ୟ କହିଲେ, ସେମାନଙ୍କୁ ମଧ୍ୟ ଚାକିରି ଦେବାର ସ୍କୋପ ଆପଣଙ୍କ ପାଖରେ ବା ସୁଯୋଗ ତ ଆପଣଙ୍କ ପାଖରେ ବି ଅଛି ନା? ସେ ବାବଦରେ ଆପଣ ଉତ୍ତର ରଖିବେ।
ନିହାତି।
ଯଦି ଇଏ ଏକ ବେରୋଜଗାରୀ କରୋନା ମହାମାରୀ ଠାରୁ ଏକ ବଡ଼ ମହାମାରୀ, ତାହେଲେ ତାର ଟ୍ରିଟମେଣ୍ଟ ତ ଆପଣ କରିବେ। ଇଏ ତ କୋଭାକ୍ସିନ୍ ଆଉ କୋଭିସିଲ୍ଡ ସରକାର ନେଇ ଆସିଲେ, କିନ୍ତୁ ଇଏ ବେରୋଜଗାରୀ ବା ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ବା ଇଏ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନ୍ ଆସିପାରିଲାନି। ଦୀର୍ଘ ବର୍ଷ ହେଇଗଲା, 7 ବର୍ଷ ହେଇଗଲା, କଂଗ୍ରେସ ସବୁଠୁ ଅଧିକ ସମୟ ଶାସନ କରିଛି, ସେ ମଧ୍ୟ ଭ୍ୟାକ୍ସିନ୍ ବାହାର କରିପାରିଲାନି, ଆପଣ ମଧ୍ୟ ସେ ସମସ୍ୟାକୁ ନେଇକି ଆଡ୍ରେସ୍ କରିପାରିଲେନି, ନା କି ରାଜ୍ୟ ସରକାର ବା ବିଜୁ ଜନତା ଦଳ ସରକାର। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି।
ନାଇଁ, ମୁଁ
ମୁଁ ଫେରିବି ଆପଣଙ୍କ ପାଖକୁ ପିଙ୍କି ମ୍ୟାଡ଼ାମ, ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ, ଆପଣ ସମୟ ନେବେ।
ତାର ଉତ୍ତର ମୁଁ ରଖିଦେଇଥାନ୍ତି ଆପଣଙ୍କର।
7 ବର୍ଷ ଭିତରେ 2 କୋଟି ସମସ୍ୟାର ସମାଧାନ କରିନାହାନ୍ତି, ମୁଁ ଆପଣଙ୍କୁ ଆହୁରି ସମୟ ଦେବି, ଆପଣଙ୍କୁ ଦିଆଯାଇଛି ଆହୁରି 2024 ପର୍ଯ୍ୟନ୍ତ, ତାକୁ କମ୍ ସେ କମ୍ ଦୂର କରିଦିଅନ୍ତୁ, ମୁଁ ସମୟ ଦେବି ଆପଣଙ୍କୁ ଷ୍ଟୁଡ଼ିଓରେ। ଅକ୍ଷୟ ସାହୁ, ଇଏ ପ୍ରକୃତରେ ଏକ ସମସ୍ୟା ନୁହେଁ, ଇଏ ହେଉଛି ଏକ ଉତ୍କଟ ସମସ୍ୟା, ଯାହାକୁ ବହୁତ ଦିନ ପରେ କଂଗ୍ରେସ ଭଳିଆ ଦଳ, ଯଦିଓ ପିଙ୍କି ମ୍ୟାଡ଼ାମ କହୁଛନ୍ତି ଯେ ସ୍ଥିତି ଜାହିର କରିବା ପାଇଁ ବା ସ୍ଥିତିକୁ ଟିକେ ମଜବୁତ କରିବା ପାଇଁ କଂଗ୍ରେସ ଏଭଳି ଏକ ପ୍ରୟାସ କଲା, କିନ୍ତୁ ଇଏ କୋଉଠି ନା କୋଉଠି ଆପଣଙ୍କ ମତରେ ଏକ ଅସଲ ସମସ୍ୟା କି ନାହିଁ, ବାସ୍ତବ ସମସ୍ୟା କି ନାହିଁ?
ବିଲକୁଲ ଏଇଟା ଗୋଟେ ବଡ଼ ସମସ୍ୟା, ତାକୁ ଅସ୍ୱୀକାର କରିହେବନି। କଂଗ୍ରେସ ଯେଉଁ ହିସାବରେ ଆକଳନ ଆଜି କରିଛି, ଯଦି ମନକୁ କହିବିନି, ଯାହା ଆମ ପାଖରେ ଫ୍ୟାକ୍ଟ ଅଛି, ଫିଗର ଅଛି, କଂଗ୍ରେସର ଆକଳନ ଠାରୁ ଏ ସମସ୍ୟା ଆହୁରି ଉତ୍କଟ। କଂଗ୍ରେସ ଆପଣ ଯେମିତି କହୁଛନ୍ତି 18 ଲକ୍ଷ ବେକାରୀ ଅଛନ୍ତି, ଯୁବକ ଯୁବତୀ ବେକାର ଅଛନ୍ତି, କିନ୍ତୁ ତାର 2 ଗୁଣରୁ ଅଧିକ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁଟାକ ଆପଣଙ୍କର ମାର୍ଚ୍ଚ 12 ତାରିଖରେ Union Ministry of Statistics and Programme Implementation ତାର ଯେଉଁ ଗୋଟେ ରିପୋର୍ଟ ସେ କରିଥିଲା, ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ କରିଥିଲା, ସେଇଥିରେ ସେ କହିଛି ଯେ ଓଡ଼ିଶାରେ ଓଡ଼ିଶାର ଆପଣଙ୍କ fourth highest number of youth unemployment ରହିଛି, it is 40%।
ଯୋଉ
ଏବଂ ଆପଣଙ୍କର ଯଦି ଦେଖିବେ ଆମର ଯେଉଁଟାକ ଲାଟେଷ୍ଟ ସେନ୍ସସ୍ ପ୍ରୋଜେକ୍ସନ୍ସ, ଅର୍ଥାତ୍ ଆମର ଜନସଂଖ୍ୟା କେତେ, ସେଇ ହିସାବରେ ଯଦି ଆକଳନ କରାଯିବ, 15ରୁ 29 ବର୍ଷ ବୟସରେ ଆମର ପାଖାପାଖି ରହିଛନ୍ତି 45 ଲକ୍ଷ ଯୁବକ ଯୁବତୀ ରହିଛନ୍ତି 15ରୁ 29 ବର୍ଷ ଭିତରେ। ଏବଂ ତାର ଯଦି ଆପଣ 40% ନେବେ, ତାହେଲେ ଏଇଟା ଆପଣଙ୍କୁ ଆସୁଛି, ତା ଦେହରେ ଆସୁଛି ଆପଣଙ୍କର, it shows that an analysis shows that Odisha has over 11 crore population as per the latest census. ତା ଦେହରେ ଆପଣଙ୍କର 11 ଲକ୍ଷ ଆସୁଛନ୍ତି 15ରୁ 29 ବର୍ଷ ଏବଂ ତାପରେ ଯେଉଁଟା ଆପଣ 40 ବର୍ଷ ପର୍ଯ୍ୟନ୍ତ ଦେଖିବେ, ପାଖାପାଖି ଅଧିକ ସଂଖ୍ୟକ ରହୁଛନ୍ତି। ତେଣୁକରି ସମସ୍ୟାଟା ପ୍ରମୁଖ କାରଣ ଏହା ହେଉଛି ଯେ ଆପଣଙ୍କର ଯେଉଁ ଗେନଫୁଲ୍ ଏମ୍ପ୍ଲୟମେଣ୍ଟ ଆମେ ଏଠି ଦେବା କଥା, ଯେଉଁ ଗୋଟାକ ଭଲ ଏମ୍ପ୍ଲୟମେଣ୍ଟ ଦେବା କଥା, ଆମେ ତାକୁ ଦେଇପାରୁନୁ।
ଏହାର ପ୍ରମୁଖ କାରଣ କ'ଣ ଆପଣ ଖୋଜିକି ପାଇଛନ୍ତି?
ଯେଉଁଟାକ ଇନକ୍ଲୁଡ଼ିଂ ଯେଉଁମାନେ ଇଞ୍ଜିନିୟରିଂ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନେ ବି ଆସୁଛନ୍ତି, ଯେଉଁଟାକ ସରକାର ବି ଆପଣଙ୍କର ପ୍ରେମାନନ୍ଦ ନାୟକ ଯେଉଁ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର, ସିଏ ବି ଗୋଟେ ରିପ୍ଲାଏରେ ବି କହିଛନ୍ତି ଯେ we have failed to provide gainful employment। ଯେଉଁଟା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛି, ଚାକିରି ପାଉଛନ୍ତି, କିନ୍ତୁ ଯେଉଁ ହିସାବରେ ସେମାନେ ପାଇବା କଥା ସେଇ ହିସାବରେ ପାଉନାହାନ୍ତି। ତାଙ୍କର ଯେଉଁ ରିମୁନେରେସନ୍ ମିଳୁଛନ୍ତି ସେଟା ଉତ୍ସାହଜନକ ସେତିକି ନୁହେଁ। ତ ଏଠି ଆମେ ତାଙ୍କ ପାଇଁ ଯେଉଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବା କଥା ବିଭିନ୍ନ କ୍ଷେତ୍ରରେ, ବେସିକାଲି ୟୁଥ୍ ମାନଙ୍କ ପାଇଁ, ତାଙ୍କୁ ଧରନ୍ତୁ ଆମର ଏଠି ଆମର ଯାହା ଭିଜନ ରହିଛି ସରକାରଙ୍କର, ଇଏ ବେସିକାଲି ଆପଣଙ୍କର ରହିଛି ଆପଣଙ୍କର ମାଇନ୍ସ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍, ଏବଂ ତା ଆଉ କିଛି ଅଧିକ ପରିବ୍ୟାପ୍ତ ହେଇପାରି ନାହିଁ।
ନାହିଁ।
ସରକାର କରୁନାହାନ୍ତି ବୋଲି ଆମେ କହିପାରିବାନି, କରୁଛନ୍ତି ଯେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ଗୋଟେ ମିନିଷ୍ଟ୍ରି ତିଆରି କଲେ, ତା ଦେହରେ ସ୍କିଲ୍
ଆପଣ ତ ନିଜେ କହୁଛନ୍ତି ଯେ 18 ଲକ୍ଷ ନୁହେଁ ଭବାନୀ, ୟାଠାରୁ ଢେର ଅଧିକ ସଂଖ୍ୟାରେ ଯୁବକ ଯୁବତୀ ବେକାର ଅଛନ୍ତି।
ଅଧିକ ଢେର ଅଧିକ ସଂଖ୍ୟା ଅଛି, କିନ୍ତୁ ସରକାର ସେଇଥି
ତାହେଲେ ସରକାର ଗୋଟେ ସ୍ଥିର ସରକାର, 21 ବର୍ଷର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁଛି, ଏଇ ଯୁବଗୋଷ୍ଠୀଙ୍କୁ ନେଇକରି ଯୋଉ ସରକାର ଏତେ ଆଗକୁ ବଢିବାକୁ ଚାହୁଁଛି, ଯୁବ ନୀତି ପଲିସି,
ନା ସେଥିପାଇଁ ସରକାର ସ୍କିଲ୍ ଡେଭଲପମେଣ୍ଟ ମିଶନ ନାଇଁ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିମିଶିକି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ମିଶନ ଲଞ୍ଚ କରିଛନ୍ତି। ଆପଣଙ୍କର ବାରିପଦା ଠାରୁ ଆରମ୍ଭ କରି ଭୁବନେଶ୍ୱର ଅନ୍ୟ ଜାଗାରେ ସେମାନେ ତାଙ୍କର ସବୁ ଆପଣ ଦେଖିବେ, ଯଦି ସକାଳ ଯିବେ ତାହେଲେ ଦେଖିବେ ଅନେକ ପୁଅ ଝିଅ ଆସୁଛନ୍ତି ଏବଂ ତା ଦେହରେ ବି ଆପଣଙ୍କର ବହୁତ ଯେ ବୟସ୍କ ବ୍ୟକ୍ତି, ମହିଳାମାନେ ବି ଆସିକରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଟ୍ରେଡ୍ ଶିଖୁଛନ୍ତି ଏବଂ ସେମାନେ ଯାଉଛନ୍ତି ବିଭିନ୍ନ ଜାଗାରେ କାମ କରିବାକୁ ଯାଉଛନ୍ତି, କିନ୍ତୁ କିଛି ଦିନ ପରେ ପଳେଇ ଆସୁଛନ୍ତି। ତାର ଗୋଟେ ଇଭାଲୁଏସନ୍ ହେବା ଦରକାର, କାରଣ ସେମାନେ ତାମିଲନାଡୁ ଯାଉଛନ୍ତି ତାଙ୍କୁ।
ତାମାନେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏ ବାବଦରେ ବିଫଳ ହେଇଛନ୍ତି।
ବିଲକୁଲ, ଆପଣଙ୍କର ଯେଉଁ ପ୍ରକାର ଆପଣ ଦେଖନ୍ତୁ, ଏଠି ସରକାର ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଟେକ୍ସଟାଇଲ ଚୌଦ୍ୱାର ଗୋଟେ ପାର୍କ କରାଯିବ, ସେଇଟା ହେଇପାରିଲା ନାହିଁ। ଏବଂ ଆପଣଙ୍କର ଗଞ୍ଜାମରେ ଆପଣ ଦେଖିବେ ଯାହା ଆପଣଙ୍କର ରିପୋର୍ଟ ଆସିଛି ଏଇ କୋଭିଡ ସମୟରେ, ଯେଉଁଟାକ ସେଠି ଦେଖିବେ ଗଞ୍ଜାମର ପାଖାପାଖି ଗୁଜୁରାଟରୁ ଆମର 1,34, 1, 1, ହଁ, 1,34,000 ପାଖାପାଖି ଆମର ଫେରିଲେ, ଗୁଜୁରାଟରୁ କେବଳ ଫେରିଥିଲେ ଶ୍ରମିକମାନେ ଫେରିଥିଲେ, ଟ୍ରେନରେ ଫେରିଥିଲେ ଏବଂ ତାକୁ ଯଦି ବସ୍ ଅନ୍ୟାନ୍ୟ ଦେଖିବେ ବହୁ ସଂଖ୍ୟାରେ ଫେରିଥିଲେ।
ଯେଉଁ କଥା ପ୍ରଦୀପ ମାଝୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏଠି ଉଠେଇଲେ ଯେ ପ୍ରକୃତରେ କୋଭିଡ ସମୟରେ ଗୋଟେ ସଙ୍କଟ ସମୟରେ ସବୁବେଳେ ଗୋଟେ ସୁଯୋଗ ତିଆରି କରାଯାଏ ଏବଂ ଆପଣ ପ୍ରତିଶ୍ରୁତି ମଧ୍ୟ ଦେଲେ ରାଜ୍ୟ ସରକାର ଯେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ ଏବଂ କାହାକୁ ଆଉ ବାହାରକୁ ଯିବାକୁ ସୁଯୋଗ ମଧ୍ୟ ମିଳିବ ନାହିଁ।
ତ
କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ, ଯେମିତି କୋଭିଡ ଟିକେ ଥମିଲା, ଲୋକ ପୁଣି ବାହାରକୁ ଚାଲିଗଲେ।
ନାଇଁ ଦେଖନ୍ତୁ, ଆମେ କୋଭିଡ ସମୟରେ ରିଭର୍ସ ମାଇଗ୍ରେସନ ଦେଖିଲେ, ଯେଉଁମାନେ ଯାଇଥିଲେ ମାଇଗ୍ରେଟ୍ କରି ସେମାନେ ପୁଣି ଫେରିକିରି ଆସିଲେ। ପୁଣି ସେଇ ଲୋକମାନଙ୍କୁ ଆମେ ରଖିପାରିଲୁନି, ସେଇ ଲୋକମାନଙ୍କୁ ରଖିପାରିଲୁନି ଏବଂ ସେ ଲୋକମାନଙ୍କର ତାଙ୍କର ସ୍ଥିତି ଏତେ ଆପଣଙ୍କର ଦୟନୀୟ ଥିଲା।
ତାମାନେ ସେଇ ଆଶା ଭରସା ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହେଲା।
ଆପଣ ଦେଖିବେ ଗତ 19-20ରେ ଆପଣ 25 ଲକ୍ଷ ଲୋକ ପାଖାପାଖି ଆପଣଙ୍କର ଯେଉଁ MGNREGରେ କାମ ନେଇଥିଲା ବେଳେ ଏଇଟା 40 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କ ଏଇ ସମୟରେ ସେମାନେ କାମ ନେଇଥିଲେ 19 ଆପଣ 20-21 ସମୟରେ।
ପ୍ରଦୀପ ମାଝୀ, ଯେଉଁ କଥା ଆପଣ ବି କହିଲେ ଯେ ପ୍ରକୃତରେ କୋଭିଡ ସମୟରେ ସରକାରଙ୍କ ପାଖରେ ଗୋଟେ ସୁଯୋଗ ବି ଥିଲା ଏବଂ ସଙ୍କଟ ସମୟରେ ସବୁବେଳେ ଗୋଟେ ସୁଯୋଗ ତିଆରି କରାଯିବା ପାଇଁ ଗୋଟେ ଅପରଚ୍ୟୁନିଟି ତିଆରି ହୁଏ ବା ଗୋଟେ ସୁଯୋଗ ତିଆରି ହୁଏ, କିନ୍ତୁ ସେ ସୁଯୋଗକୁ ଆମେ ଏନକ୍ୟାସ୍ କରିପାରିଲେନି। ଯେ ପ୍ରକୃତରେ ଇଏ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିଲା ନା ଆମ ପାଖରେ ଆଉ ସମୟ ନଥିଲା ଯେ ଆମେ ଏତେ କମ୍ ସମୟ ମଧ୍ୟରେ ଏତେ ବଡ଼ ପ୍ରୋବ୍ଲେମକୁ ଆମେ ଆଡ୍ରେସ୍ କରିପାରିବା?
ଓଡ଼ିଶାରେ ତିନୋଟି ସେକ୍ଟରରେ ଆପଣ ରୋଜଗାର ଦେଇପାରିବେ। ଗୋଟେ ହେଲା ସରକାରୀ ଚାକିରି ମାଧ୍ୟମରେ, ଦ୍ୱିତୀୟଟି ହେଲା ଏଗ୍ରିକଲଚର, କାରଣ ଆବାଉଟ୍ 63% ଲୋକ ଏଠି ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଏବଂ ତୃତୀୟ ହେଲା ଏମ୍ଏସ୍ଏମ୍ଇରେ, ଯେଉଁଠି ଏମ୍ଏସ୍ଏମ୍ଇରେ, ସରକାରୀ ଚାକିରି ଏବଂ ଏଗ୍ରିକଲଚରରେ। ସରକାରୀ ଚାକିରି କଥା ଭୁଲି ଯାଆନ୍ତୁ, ସବୁ ଆଉଟସୋର୍ସିଂ ହେଇଗଲାଣି। ରହିଲା ଏଗ୍ରିକଲଚର ସେକ୍ଟର। ସ୍କୋପ୍ ଥିଲା ଯେ ଏଇ ସେକ୍ଟରରେ ଆମର ଭାରତବର୍ଷରେ ଯଦି ଦେଖିବେ, ଆମର 48% ଇରିଗେସନ, ଓଡ଼ିଶାରେ 28%, ଏବଂ କିଛି ରାଜ୍ୟ କିଛି ଜିଲ୍ଲାରେ ତ 1%, 2%, 3%, 4% ହେଇପାରିଲା ନାହିଁ ଦୀର୍ଘ 21 ବର୍ଷ ଭିତରେ, ଯୋଉଟାକି ଲୋକମାନଙ୍କର ବହୁତ ଗୋଟେ ଭରସା ଥିଲା।
ବିଲକୁଲ, ହଁ।
ଯଦି ଏଗ୍ରିକଲଚରକୁ ଠିକ୍ ଭାବରେ ଫୋକସ୍ କରିଥାଏ ସରକାର, ଆଜି ବେରୋଜଗାର ଏତେ ବଢ଼ିନଥାନ୍ତା। ଆସିଲା ଏମ୍ଏସ୍ଏମ୍ଇରେ। ଆପଣ ଦେଖିବେ ଯେତେ ସବୁ ଡେଭଲପିଂ ଷ୍ଟେଟ୍ ଏବଂ ଡେଭଲପ୍ ଷ୍ଟେଟ୍ର ଗୋଟେ ହିଁ ନାରା ଯେ ଏମ୍ଏସ୍ଏମ୍ଇରେ କେମିତି ଅଧିକାରୁ ଅଧିକା ଏମ୍ଏସ୍ଏମ୍ଇ ସେକ୍ଟରକୁ ଆମେ ଅଧିକାରୁ ଅଧିକା ବଢ଼େଇବୁ।
ଆଚ୍ଛା,
ଓଡ଼ିଶା ଗୋଟିଏ ରାଜ୍ୟ ଭାରତବର୍ଷରେ ଯୋଉଠିକି 8000 ଏମ୍ଏସ୍ଏମ୍ଇ ବନ୍ଦ ହେଇଛି ଏଠି।
ଓକେ। ସାରା ରାଜ୍ୟରେ ଇଏ ଏକ ପ୍ରମୁଖ ପ୍ରସଙ୍ଗ, ଦେଶର ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ, ଯାହାକୁ ନେଇକି ଆଜି ଆକ୍ରୋଶ ସମାବେଶ ବି ଆପଣ କଲେ ଯେ ପ୍ରକୃତରେ ଆପଣ କୋଉଠି ଭାବୁଛନ୍ତି କୋଉଠି ସମସ୍ୟା ରହୁଛି, ପ୍ରତିକାର କାହିଁକି ହେଇପାରୁନି, ବେକାରୀ ନ ହଟିବାର ବା ବେରୋଜଗାରୀ ନ ହଟିବାର କାରଣ କ'ଣ ହେଇପାରେ?
ସବୁଠାରୁ ବଡ଼ ହେଲା ଡିମନିଟାଇଜେସନ।
ତାର କ'ଣ ପ୍ରଭାବ ଏତେ ଦିନ ପର୍ଯ୍ୟନ୍ତ?
ୟେସ୍, ଅନଅର୍ଗାନାଇଜ ସେକ୍ଟରକୁ ଆପଣ କମ୍ପ୍ଲିଟଲି ସ୍ମାସ୍ କରିଦେଲେ।
ଆଚ୍ଛା, 2016ରେ ଡିମନିଟାଇଜେସନ ହେଇଥିଲା ଆଜ୍ଞା।
ୟେସ୍, ସ୍ମାସ୍ କରିଦେଲେ ତ ଫାଇଦା କିଛି ମିଳିଲାନି ଲୋକଙ୍କୁ।
ଆଚ୍ଛା, 2016ରେ କ'ଣ?
ସେମାନେ ବର୍ତ୍ତମାନ ସୁଦ୍ଧା ଅଣ୍ଟା ସଳଖ କରି ଠିଆ ହେଇପାରିନାହାନ୍ତି, ଯେଉଁମାନେ ସେ ସମୟରେ ବର୍ବାଦ ହେଇଛନ୍ତି। ଏବଂ ଇକୋନୋମି ଏତେ ପରିମାଣ ଡାଉନ୍ ହେଲା ଡିମନିଟାଇଜେସନ ଫଳରେ ଏବଂ ବ୍ୟବସାୟ ଏତେ ମାନେ କ୍ଷତିଗ୍ରସ୍ତ ହେଇଛି ଯେ ଆଜି ପର୍ଯ୍ୟନ୍ତ ସେମାନେ ରୋଜଗାର ଠିକ ଭାବରେ ଯୋଗାଇ ପାରୁନାହାନ୍ତି।
ତାହେଲେ ତ ଇଏ ତ ସାରା ଭାରତ ବର୍ଷରେ ରିଫ୍ଲେକ୍ଟ କରିଥାନ୍ତା, ଓଡ଼ିଶାରେ ବେଶୀ କାହିଁକି ରିଫ୍ଲେକ୍ଟ କରୁଛି?
ଓଡ଼ିଶା ଗରିବ ରାଜ୍ୟ।
ଆଚ୍ଛା,
ଏଠି ପୁଣି ଯୋଉ ଓଡ଼ିଶା ସରକାର ଅଛି, ମୁଁ ଯୋଉଟା କହୁଥିଲି ଯେ ଏମଏସଏମଇ ସେକ୍ଟରରେ ଆମେ ଯୋଉଠି ସବୁଠାରୁ ବେଶୀ ରୋଜଗାର ଦେଇଥାନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠି 8000 ଏମଏସଏମଇ ବନ୍ଦ ହେଇସାରିଲାଣି।
ହଁ, ଆଚ୍ଛା,
ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ପଲିସି ଦେଖନ୍ତୁ, ଓର୍ ବେସ୍ଡ ଇଣ୍ଡଷ୍ଟ୍ରି ଛଡ଼ା ଅନ୍ୟ କୋଉଠି ଫୋକସ୍ ନାହିଁ।
ଆଚ୍ଛା, ଆଚ୍ଛା,
କେମିତି ଆଇରନ୍ ଓର୍ ଖୋଳିଦେବା, କୋଉଠି ବକ୍ସାଇଟ୍ ଖୋଳିଦେବା, କୋଉଠି ତିଆରି କରିକି ସେମି ଫିନିଶ ଗୁଡକୁ ବାହାରକୁ ପଠାଇଦେବା।
ହୁଁ ହୁଁ ହୁଁ
ନାଲକୋ ଏତେ ବର୍ଷର କାରଖାନା ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରଡକ୍ଟ ଓଡ଼ିଶା ମାଟିରେ ତିଆରି କରୁଛି?
ହୁଁ ହୁଁ
ଇନଗୋଟ ସବୁ ବାହାରକୁ ଯାଉଛି, 72ଟି କଣ୍ଟ୍ରିକୁ ବାହାବା ନେଉଛି, କିନ୍ତୁ ଏଠି ରୋଜଗାର ମିଳିପାରିଲା?
ଆଚ୍ଛା,
ଏବେ ମଧ୍ୟ ଯେତେ ସବୁ ଏମଓ କରିଛନ୍ତି ଏଇ 10 ବର୍ଷ ଭିତରେ, ପାଖାପାଖି 68ଟି ଏମଓ, ଆପଣ ଦେଖିବେ ସବୁ ଓର୍ ବେସ୍ଡ।
ଆଜ୍ଞା, ଆଚ୍ଛା,
ଏଠି ଏମଏସଏମଇ ସେକ୍ଟରକୁ ଏବଂ ଏଠି ଲୋକାଲି ଫିନିଶ କରିବା ପାଇଁ ପ୍ରଡକ୍ଟକୁ କୌଣସି ପ୍ରକାର ଉପାୟ କରାଯାଉନାହାନ୍ତି। ଯଦି କରାଯାଇଥାନ୍ତା, ଆଜି ଓଡ଼ିଶାରେ ଗୋଟିଏ ବି ବେକାର ନଥାନ୍ତେ, ଗୋଟିଏ ବି ବେକାର ନଥାନ୍ତେ।
ଓକେ, ଓକେ। ପିଙ୍କି ମ୍ୟାଡ଼ାମ, ମୁଁ ଆପଣଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବି, ଆଉ 2-3 ମିନିଟ୍ ଭିତରେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ ବିତର୍କକୁ। ଯେ ପ୍ରକୃତରେ ଯେଉଁ କଥା ପ୍ରଦୀପ ମାଝୀ କହିଲେଣି ଯେ ଡିମନିଟାଇଜେସନ କରିକି ଆପଣ ବେକାରୀ ଏବଂ ବେରୋଜଗାରୀକୁ ବଢ଼େଇ ଦେଲେ,
ଦେଖନ୍ତୁ, ଆମେ ନାଇଁ, ଶୁଣନ୍ତୁ, ସେ ତ କହିବା ପାଇଁ କିଛି ବି କହିବେ, କିନ୍ତୁ ସେଇଟା ସତ ନୁହେଁ।
ତାର 5 ବର୍ଷ ପରେ ମଧ୍ୟ ରିଫ୍ଲେକ୍ସନ ଆସୁଛି।
କାରଣ ଲୋକ ଠିକ୍ ଜାଣିଛନ୍ତି ଆଜି ଗରିବ, ଯେତେ ଭାରତବର୍ଷର ଚିତ୍ର କଥା କହିବା, ତାର ରୂପରେଖ କ'ଣ ଅଛି ଆଜି ଏବଂ ବିଶ୍ୱ ଦରବାରରେ ଆମେ ସମସ୍ତେ ଜାଣିଛେ। ଆଜି ଗୋଟେ ଗରିବର ଆକାଉଣ୍ଟକୁ ଯଦି ପଇସା ଡାଇରେକ୍ଟଲି ଯାଉଛି, ଯୋଉଟାକି ତାଙ୍କ ସମୟରେ ତାଙ୍କ ନେତା କହୁଥିଲେ ଯେ ଟଙ୍କାଟେ ପଠେଇଲେ 10 ପଇସା ହେଇକି ଆସୁଥିଲା, ସେଇ ଘଟଣା ଘଟୁନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ରାଜ୍ୟ କଥା କହିବା, ଆପଣ ଗୋଟେ କଥା ପଚାରିଲେ ଯେ ଆଜି ଆମର କେନ୍ଦ୍ର ସରକାର କ'ଣ କରୁଛନ୍ତି। ଏଠି ଯଦି ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି କଥା କହିବି, 1,25,000 କୋଟି ଟଙ୍କା ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ହେବ। ଆପଣଙ୍କର ପାରାଦୀପ ମାନେ ପୋର୍ଟର ଏକ୍ସପାନସନ୍ ହେଉଛି, ରିଫାଇନାରୀ ଏକ୍ସପାନସନ୍ ହେଉଛି, ଆପଣଙ୍କର କେମିକାଲ ହବ୍ ହେବାକୁ ଯାଉଛି, ପ୍ଲାଷ୍ଟିକ ପାର୍କ ହେଉଛି। ଏସବୁ କ'ଣ ଡାଇରେକ୍ଟ ଇନଡାଇରେକ୍ଟ ସବୁ ପ୍ରକାରର ରୋଜଗାର ବି ତ ଦବ ନା ଆପଣଙ୍କର ଇନଷ୍ଟାଣ୍ଟ ମାନେ।
ଇନଷ୍ଟାଣ୍ଟ କ'ଣ, ଇନଷ୍ଟାଣ୍ଟ ରିଲିଫ ତାକୁ କେମିତି ମିଳିବ?
ଶୁଣନ୍ତୁ, ଏଇଟା 22, ଆପଣ ଭାବି ପାରୁନାହାନ୍ତି ଯେ ଗୋଟେ ଯେତେବେଳେ ଆମେ ସରକାର, ବିଜେଡି ସରକାର କଥା କହୁଛେ, ଏଇ ଗୋଟେ ସରକାର ଯିଏକି ଆପଣଙ୍କର, ମୁଁ ଏଠି ବିଜୁ ଯୁବ ବାହିନୀ କଥା କହିବି, କାରଣ ସଦ୍ୟ ସଦ୍ୟ ହେଇଛି ତାଙ୍କର ମନ୍ତ୍ରୀ କହିଲେ ଯେ ଆଜ୍ଞା ସେ ଯୁବ ବାହିନୀ ନୋ 450 କୋଟି ଟଙ୍କା ଦେଇକି ଯଦି ଗୋଟେ 450 କୋଟି ଟଙ୍କା ଦେଇକି ଆପଣ ଯୁବବର୍ଗକୁ କ'ଣ କ'ଣ କାମ କରିବେ ବୋଲି ଯୋଉ ଖର୍ଚ୍ଚ କରିଥିଲେ, ସେତିକିରେ ଯଦି ଆପଣ 1000ଟେ ଏମଏସଏମଇ କରିଥାନ୍ତେ ତ ଆଜି ଲକ୍ଷ ଲକ୍ଷ ଲୋକ ନିଜ ସେଇ ଯୁବବର୍ଗ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଥାନ୍ତେ।
ଆପଣ ଏତେ ସମାଲୋଚନା କରିଥିଲେ, ସେ ଏତେ କଷ୍ଟରେ କରିଥିଲେ, ତାକୁ ବନ୍ଦ ବି କରିଦେଲେ।
ତାର ହିସାବ କାହିଁ? ତେଣୁ ଏଇଠି ଆପଣ ଏଇଠି ମଞ୍ଚେଶ୍ୱର ହଉ କି ଆପଣ ଏଇଠି ଯୋଉ ପାଖାପାଖି ଯେତିକି ଭୁବନେଶ୍ୱର, ଜଗତପୁର, ଆପଣ କଟକର ହଉ, ଆପଣ ଟିକେ ଯାଆନ୍ତୁ, ଦେଖିବେ ସେଇ ଯୋଉ ଜାଗାରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କହୁଛନ୍ତି, ଖାଲି ଗୋଡାଉନ ଘର ହେଇଛି, ସେଠି କିଛି ବି ହେଇନି।
କିନ୍ତୁ ବେକାରୀ ଏକ ସମସ୍ୟା ଅଛି ନା ନାହିଁ?
ତେଣୁ ଯୋଉ ଏମଓୟୁ କଥା କହିଲେ ସବୁ ବନ୍ଦ ହେଇଛି। ଆପଣ ନିଯୁକ୍ତି ମେଳା କଥା କୁହନ୍ତୁ, ସବୁ ଜାଗାରେ
ନାଇଁ, ବେକାରୀ ଅଛି ବୋଲି ଚର୍ଚ୍ଚା ହେଉଛି ଏବଂ ବ୍ୟାପକ ବେକାରୀ ଅଛି ବୋଲି ତାକୁ ତ କଂଗ୍ରେସ ଆଜି ଆକ୍ରୋଶ ସମାବେଶ ଜରିଆରେ ଜଣେଇଲା,
ନିଶ୍ଚୟ ବେକାରୀ, ଖାଲି ବେକାରୀ ସମସ୍ୟା ନୁହେଁ ଆଜ୍ଞା।
ଏବଂ ଖାଲି ରାଜ୍ୟ ସରକାର ନୁହେଁ, ଟାର୍ଗେଟରେ କେନ୍ଦ୍ର ସରକାର ବି।
ଲଜ୍ଜାକର ବିଷୟ ଯେ ସ୍କିଲ୍ ରିପୋର୍ଟ କହୁଛି ଯେ ଆମର 31% ଯୋଉ ଅଛନ୍ତି, ଯୋଉ ସ୍କିଲ୍ ଯୁବବର୍ଗ ଅଛନ୍ତି, ସେମାନେ ହଉଛନ୍ତି ଅସମର୍ଥ ବାହାରେ କାମ କରିବା ପାଇଁ।
ଆଚ୍ଛା, ଓକେ,
ମାନେ କାମ ବାହାରେ ମଧ୍ୟ କରିପାରନ୍ତି, କିନ୍ତୁ ସେମାନଙ୍କ ପାଖରେ ସେ ଦକ୍ଷତା ନାହିଁ।
ଓକେ, ଲାଷ୍ଟ କମେଣ୍ଟ ଅକ୍ଷୟ ସାହୁ।
କିନ୍ତୁ ଏଇଟା ଲଜ୍ଜାକର କଥା।
ଓକେ, ଯେ
ତେଣୁ ଏଇଠି ସ୍କୁଲର ଭିତ୍ତିଭୂମି କଥା ବି ଆସୁଛି ଏଇଠି ବହୁତ କିଛି।
ଓକେ, ନିର୍ବାଚନୀ ଇସ୍ତାହାରରେ ସବୁବେଳେ ବେକାରୀ ଥାଏ, ବେରୋଜଗାରୀ ଥାଏ ବା ନିଯୁକ୍ତି ସୁଯୋଗ ଦେବା ପାଇଁ ପ୍ରଲୋଭନ ଥାଏ। ପ୍ରକୃତରେ ପ୍ରତିଶ୍ରୁତି ଦେଇ ଦିଆଯାଏ ଏବଂ ତାପରେ ପ୍ରତାରିତ ହେଲେ କିଛି ଅସୁବିଧା ନାହିଁ।
ସେଇଟା ଆପଣଙ୍କର ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ରହୁଛି। ମୁଁ ସବୁବେଳେ କହି ଆସିଛି, ସରକାରଙ୍କୁ ଯେତିକି ଦୋଷ ଦିଏନି, ବିରୋଧୀ ଦଳ ଯଦି ମାନେ ଠିକଣା ଢଙ୍ଗରେ ଯଦି ସମସ୍ୟାଟାକୁ ଉପସ୍ଥାପନ କରିପାରନ୍ତି। ଆଜି କଂଗ୍ରେସ ଠିକଣା ଭାବରେ କରିପାରି ନାହିଁ।
ଆଜି ତ କଲା ନା କଂଗ୍ରେସ। ଆଚ୍ଛା,
କଂଗ୍ରେସ ଅନ୍ତତଃ ଆଜି ଯଦି ସାମ୍ନାକୁ ଆଣିଥାନ୍ତା, ଯଦି ପିରିୟଡ଼ିକ ଲେବର ଫୋର୍ସ ସର୍ଭେ ତାକୁ ଯଦି ତାର ତଥ୍ୟ ରଖିଥାନ୍ତା, ତାହେଲେ ମାନେ ଆର କିଛି ଇମ୍ପାକ୍ଟ ରହିଥାନ୍ତା ସରକାରଙ୍କ ଉପରେ। କଂଗ୍ରେସ ତ କହୁଛି 18 ଲକ୍ଷ, କିନ୍ତୁ ମୁଁ ତ କହୁଛି ତାର ଢେର ଅଧିକ, ଯୋଉଟାକ ସରକାରଙ୍କର, କେନ୍ଦ୍ର ସରକାରଙ୍କ ରିପୋର୍ଟ ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ଏମଜିଏନ୍ଆରଜିରେ କେତିକି ଲୋକ କାମ ଖୋଜିଥିଲେ 19-20 ଏବଂ 20-21ରେ କେତେ ଖୋଜିଥିଲେ, 25 ଲକ୍ଷ ଖୋଜିଥିଲେ ଆପଣଙ୍କର 19-20ରେ, ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଖୋଜିଛନ୍ତି 20-21ରେ। ତେଣୁକରି ଆପଣ ଦେଖିବେ ତାର ଅର୍ଥ ଅଧିକ ଲୋକ ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି।
ମାନେ ଚିତ୍ର ଅତି ଉତ୍କଟ।
ଏ ଚିତ୍ର ଅତି ଉତ୍କଟ। ଏଇଟାକୁ ଆପଣ କଂଗ୍ରେସ ହଉ ବା ବିଜେପି ହଉ, ଏମାନେ ଯଦି ପ୍ରପରଲି ଆର୍ଟିକୁଲେଟ୍ କରିପାରନ୍ତେ, ସମସ୍ୟାଟାକୁ ଆକଳନ କରିକିରି ତାଙ୍କୁ ସରକାରଙ୍କ ଆଗରେ ଉପସ୍ଥାପନ କରିପାରନ୍ତେ ଏବଂ କିଛି ତାଙ୍କୁ ବିକଳ୍ପ ତାଙ୍କ ଆଗରେ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରନ୍ତେ, ସରକାର ସଚେତନ ହୁଅନ୍ତେ।
ଓକେ, ଓକେ, ଓକେ,
ଏଇଟା ଗୋଟେ ଡେମୋକ୍ରେଟିକ ସେଟଅପ୍ରେ ଉଭୟ କେନ୍ଦ୍ର, ଉଭୟ ଆପଣଙ୍କର ବିରୋଧୀ ଏବଂ ସରକାରୀ ଦଳଙ୍କର ଭିତରେ ଗୋଟେ ତଥ୍ୟ ଆଦାନ ପ୍ରଦାନ ଏବଂ ତାର ସମସ୍ୟାର ନିରାକରଣ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ତ ପ୍ରୟାସ ଏହା ହେବା କଥା ଯେ କମ ସେ କମ ବେରୋଜଗାରୀ କେମିତି ହଟିବ ଏବଂ ତାର ପ୍ରତିକାର କ'ଣ, ଏପର୍ଯ୍ୟନ୍ତ ସେ ଅସଲ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ନିରାକରଣ ଏପର୍ଯ୍ୟନ୍ତ ମଧ୍ୟ ବାହାରି ପାରିଲାନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପିଙ୍କି ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।